ଗୋଟେ ପଟେ ଆମେରିକା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଅପହରଣ ଓ ଗିରଫଦାରୀ ଲାଗି ରହିଥିଲା, ଅନ୍ୟପଟେ ତାର ନୂଆ ସହଯୋଗୀ ସିରିଆରେ ଏୟାର ଷ୍ଟ୍ରାଇକ୍ ଚାଲିଥିଲା। ସବୁଠୁ ବଡ଼ କଥା ଏହା ଯେ ଏହି ବିମାନ ଆକ୍ରମଣ ନାଟୋ ସଦସ୍ୟ ଦେଶ ବ୍ରିଟେନ ଓ ଫ୍ରାନ୍ସ କରିଥିଲେ। ତେବେ ବ୍ରିଟେନ ଓ ଫ୍ରାନ୍ସ ଶନିବାର ସନ୍ଧ୍ୟାରେ ସିରିଆରେ ଆତଙ୍କୀ ସଂଗଠନ ଆଇଏସ୍ଆଇର ଆଡ୍ଡା ଉପରେ ମିଳିତ ବିମାନ ଆକ୍ରମଣ କରିଥିଲେ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ କାର୍ଯ୍ୟାନୁଷ୍ଠାନ ସିରିଆର ଏକ ଅଣ୍ଡରଗ୍ରାଉଣ୍ଡ ଆଡ୍ଡାକୁ ଟାର୍ଗେଟ କରାଯାଇଛି, ଯେଉଁଠି ଅସ୍ତ୍ର ଓ ବିସ୍ଫୋରକ ଲୁଚାଇ ରଖାଯିବାର ସମ୍ଭାବନା ଥିଲା। ଏ ମିଳିତ ଅଭିଯାନରେ ରୟାଲ ଏୟାରଫୋର୍ସ ବା ଆର୍ଏଏଫ୍ର ଟାଇଫୁନ୍ FGR-4 ଯୁଦ୍ଧ ବିମାନଗୁଡ଼ିକ ଏ ଭୟଙ୍କର air to air refuelling tanker Voyager ସହ ମିଶି ଫ୍ରାନ୍ସ ବିମାନଗୁଡ଼ିକୁ ସହଯୋଗ କରିଥିଲା। ବ୍ରିଟିଶ ବିମାନଗୁଡ଼ିକ ପେଭୱେ ଆଇଭି ନାମକ ନିର୍ଦ୍ଦିଷ୍ଟ ନିଶାନା ବୁମ୍ ବ୍ୟବହାର କରି ଭୂଗର୍ଭସ୍ଥ ସୁରକ୍ଷିତ ସ୍ଥାନକୁ ଯିବାର ବହୁଗୁଣ ଟନେଲ ଉପରେ ଆକ୍ରମଣ କରିଥିଲେ। ପ୍ରାରମ୍ଭିକ ସୂଚନା ଅନୁସାରେ ଟାର୍ଗେଟ ସଫଳ ହୋଇଛି ଏବଂ କୌଣସି ନାଗରିକଙ୍କୁ କ୍ଷତି ପହଞ୍ଚି ନାହିଁ। ସମସ୍ତ ବିମାନ ନିରାପଦରେ ଫେରିଛନ୍ତି। ଏ ସ୍ଥାନ ପ୍ରାଚୀନ ସହର ପାଲମାଇରାର ଉତ୍ତର ଦିଗର ପର୍ବତମାଳାର ଅଞ୍ଚଳରେ ଅବସ୍ଥିତ ଥିଲା ଏବଂ ଆଖପାଖରେ କୌଣସି ନାଗରିକଙ୍କ ବସତି ନଥିବା ବୋଲି ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ରିପୋର୍ଟ, ଦିନଲିପି ଲାଇଭ୍।